ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁନ୍ 26 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, ବନ୍ଧୁ ମିଳନ ଆଜି ଅଛି। ନିଜ ସ୍ୱାସ୍ଥ୍ୟ ପ୍ରତି ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହେଉଛି ହଳଦିଆ। ବୃଷ ରାଶି, ମଧ୍ୟାହ୍ନ ସମୟରେ ଆପଣଙ୍କର କାର୍ଯ୍ୟ ଅଟକି ଯାଇପାରେ, ସେଥିପାଇଁ ଆପଣଙ୍କର କିଛି ବି ଲସ୍ ହୋଇପାରେ ଦେଖାଯାଉଛି। ଆପଣ ଆଜି ଯେତେ ନୀରବତାର ସହିତ କାର୍ଯ୍ୟ ଆରମ୍ଭ କରିବେ ସେତେ ଭଲ। ଭଗବାନଙ୍କୁ ମଧ୍ୟ ନାମସ୍ମରଣ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହେଉଛି ଗ୍ରେ କଲର୍, ହଳଦିଆ। ମିଥୁନ ରାଶି, ପରିବାର ସହିତ ଆଜି ଖୁସି ଅନୁଭବ କରିବେ। କୌଣସି ବାହାର ଜାଗାକୁ ବୁଲିବାକୁ ଯାଇପାରନ୍ତି କିମ୍ବା ଦର୍ଶନୀୟ କ୍ଷେତ୍ରକୁ ଯାଇପାରନ୍ତି ଠାକୁର ଦର୍ଶନ ପାଇଁ। ଆପଣଙ୍କୁ ଆଜି କିଛି ନୂତନ ଅପରଚ୍ୟୁନିଟି ମଧ୍ୟ ମିଳିବାକୁ ଯାଉଛି। ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଉଛି ଧଳା। କର୍କଟ ରାଶି, ଜୀବନସାଥୀଙ୍କ ସହିତ ଯଦି ଝଗଡ଼ା ହୋଇଥିଲା ତେବେ ଆଜି ସେଇ ଝଗଡ଼ାର ଅନ୍ତ ହେବାକୁ ଯାଉଛି। ଆପଣମାନେ ଦୁହେଁ ଦୁହିଁଙ୍କୁ ବହୁତ ଭଲ କିଛି ଉପହାର ଦେଇ ପୁଣି ଜଡ଼ିତ ହୋଇଯିବେ। ବାହାରକୁ ବୁଲିବାକୁ ଯାଆନ୍ତୁ। ନିଜ ପରିବାରକୁ ସମ୍ଭାଳିବା ପାଇଁ ଜଗନ୍ନାଥଙ୍କ ପାଖରେ ଆପଣ ନିଜ ମନ କଥା କହି ପୂଜା ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ହଳଦିଆ। ସିଂହ ରାଶି, ଆଜି ଆପଣଙ୍କର ଘାତବାର ଅଟେ। ଦେଖି ଚାହିଁକିରି ଯାହା ବି କାର୍ଯ୍ୟ ଆରମ୍ଭ କରନ୍ତୁ। ସମ୍ପର୍କରେ ମଧ୍ୟ କିଛି ଫାଟା ଆସିପାରେ, ସେଥିପ୍ରତି କଥାବାର୍ତ୍ତା କଲାବେଳେ ନିଜ କଥାରେ ସଂଯମତା ଆପଣ ଲକ୍ଷ୍ୟ ରଖନ୍ତୁ। ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଉଛି ହଳଦିଆ, ଲାଲ କଲର। କନ୍ୟା ରାଶି, ସରକାରୀ କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ ଆରମ୍ଭ କରୁଛନ୍ତି ତେବେ ଆପଣଙ୍କୁ ଆଜି କିଛି ନୂତନ କାର୍ଯ୍ୟର ଅପରଚ୍ୟୁନିଟି ମିଳିବାକୁ ଯାଉଛି। ନୂତନ ଦ୍ରବ୍ୟ ଆପଣଙ୍କ ହାତକୁ ଆସିପାରେ। ଟଙ୍କା ପଇସାର କାରବାର ଆଜି ବିଲକୁଲ ବନ୍ଦ କରିକି ରଖିବେ। ଶୁଭ ସଂଖ୍ୟା ହେଉଛି 9, ଶୁଭ ରଙ୍ଗ ହେଉଛି ବ୍ରାଉନ୍ କଲର। ତୁଳା ରାଶି, ଅଟକି ଯାଇଥିବା କାର୍ଯ୍ୟ ଆଜି ଆରମ୍ଭ ହେବ। ପୁଣି ସନ୍ଧ୍ୟାବେଳ ସମୟରେ ଆପଣଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିବାକୁ ଯାଉଛି। ଡକ୍ଟରଙ୍କ ସହିତ ପରାମର୍ଶ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ନମ୍ବର ହେଉଛି 4। ବିଛା ରାଶି, ମହିଳାମାନେ ଆଜି କିଛି ନକାରାତ୍ମକ ଶକ୍ତି ଦେଇକରି ଗତି କରିବେ। ସେମାନଙ୍କର ଏନର୍ଜି ଆଜି ବହୁତ ଲୋ ରହିବ। ଆଜି ଆପଣମାନେ ଶିବ ଭଗବାନଙ୍କ ପାଖରେ ଅରଖ ଫୁଲ ଏବଂ ମନ୍ଦାର ଫୁଲକୁ ଅର୍ପଣ କରି ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ସଂଯମତା ଅନୁଭବ କରନ୍ତୁ ଏବଂ 108 ଥର ଓମ୍ ନମ ଶିବାୟ ଜପ କଲେ ଆପଣଙ୍କ ପାଇଁ ଭଲ ହେବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ହଳଦିଆ। ଧନୁରାଶି, କାର୍ଯ୍ୟ ଆପଣଙ୍କର ମଧ୍ୟାହ୍ନ ସମୟରେ ଅଟକି ଯାଇପାରେ। କୌଣସି କାର୍ଯ୍ୟକୁ ନେଇକି ମଧ୍ୟ ଆପଣ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। କେଉଁ ପଟକୁ ଯିବେ ତାହାର ରାସ୍ତା ପାଇବେନି। ତେଣୁ ଗୁରୁଜନମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ନିଜ କର୍ମ ଆରମ୍ଭ କରନ୍ତୁ କିମ୍ବା ଯେକୌଣସି ଦିଗକୁ ଯିବା କଥା ନିଜ ବଡ଼ ଭାଇ କିମ୍ବା ମାତା ପିତାଙ୍କ ସାଙ୍ଗରେ ଆଲୋଚନା କରିବା ନିହାତି ଆବଶ୍ୟକ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ, ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ମକର ରାଶି, କୌଣସି ଛାତ୍ରଛାତ୍ରୀମାନେ ଯଦି ଡକ୍ଟର କ୍ଷେତ୍ରରେ ଏକ୍ଜାମ୍ ଦେଇଥାନ୍ତି ସେମାନଙ୍କର ଆଜି ପରୀକ୍ଷା ବହୁତ ଶୁଭଙ୍କର ରହିବ, ରେଜଲ୍ଟ ବହୁତ ଭଲ ରହିବ। ଯଦି କିଛି ବି ନୂଆ ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, ଏଣ୍ଟ୍ରାନ୍ସରେ 100% ରେଜଲ୍ଟ ଆଜି ଆସିବ। ମନକୁ ପ୍ରଫୁଲ୍ଲିତ ରଖନ୍ତୁ, ଓମ୍ ନମ ଶିବାୟ ଜପ କରି ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 1। କୁମ୍ଭ ରାଶି, ଆଜି ଆପଣ ନିଜ ଧର୍ମ କାର୍ଯ୍ୟରେ ହିଁ ନିପୁଣ ରହିବେ। କୌଣସି ଜାଗାକୁ ଆପଣ ମନ୍ଦିରକୁ କିମ୍ବା କୌଣସି ପ୍ରବଚନ ହେଉଥିବା ଜାଗାରେ ଆପଣ ଉପସ୍ଥିତ ରହିପାରନ୍ତି। ନିଜ ମନକୁ ଆଜି ଭଗବାନଙ୍କ ପାଖରେ ଅର୍ପଣ କରିବାର ଦେଖାଦେଉଛି। ଆପଣ ଆଜି ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 5। ମୀନ ରାଶି, ମୀନ ରାଶିର ବ୍ୟକ୍ତିମାନେ ଆଜି ନିଜ ଛୁଆଙ୍କ ପ୍ରତି କିମ୍ବା ନିଜ ସନ୍ତାନର କିଛି କାର୍ଯ୍ୟ ପ୍ରତି ବହୁତ ଅସନ୍ତୁଷ୍ଟ ରହିବେ। ସେମାନେ ଆଜି ଏମିତି କିଛି କାର୍ଯ୍ୟ କରିବେ ଯେଉଁଦ୍ୱାରା କି ବାପା ମା ମାନେ ଆଜି କିଛି ବି ବାଧ୍ୟ ହୋଇକରି କିଛି ଷ୍ଟେପ୍ ନେବାକୁ ଆରମ୍ଭ କରିବେ। ମନ ଶାନ୍ତ ରଖନ୍ତୁ। ଆଜି ଆପଣ ଅଧିକ ଜଳ ପିଅନ୍ତୁ ଏବଂ ଅନ୍ୟକୁ ମଧ୍ୟ ଜଳ ପିଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ, ଧଳା ଏବଂ ଶୁଭ ସଂଖ୍ୟା ହେଉଛି 3। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।